ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି UIDAI ତରଫରୁ ଆସିଲା ଖୁସି ଖବର। ଏବେ ଅନଲାଇନ୍ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଅପଡେଟ୍ କରନ୍ତୁ ମାଗଣାରେ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଆଧାରରେ ଅନଲାଇନ୍ ଯାଇ ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଚାହାନ୍ତି, ତାହେଲେ ଏବେ ଆପଣ ଏହାକୁ ମାଗଣାରେ କରିପାରିବେ। Unique Identification Authority of India ବା UIDAI ନାଗରିକମାନଙ୍କୁ ମାଗଣାରେ ଅନଲାଇନ୍ ଡକ୍ୟୁମେଣ୍ଟ ଅପଡେଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। UIDAIର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଅଧିକ ପ୍ରୋତ୍ସାହନ ଅଧୀନରେ UIDAI ଏହି ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ମାଇ ଆଧାର ପୋର୍ଟାଲ ଲଗ୍ଇନ୍ କରି ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ କରିବାର ସୁବିଧା ପାଇପାରିବେ। ଏହି ସୁବିଧା କେବଳ 3 ମାସ ପାଇଁ ମାଗଣାରେ ଉପଲବ୍ଧ ହେବ। 15 ମାର୍ଚ୍ଚ 2023ରୁ 14 ଜୁନ୍ 2023 ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ। ମାଇ ଆଧାର ପୋର୍ଟାଲରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ତେବେ ଯାହାର ଆଧାର 10 ବର୍ଷ ହେବ ତିଆରି ହୋଇଛି ଏବଂ କେବେ ବି ଅପଡେଟ୍ ହୋଇନାହିଁ, UIDAI ସେମାନଙ୍କର ଜନସଂଖ୍ୟା ବିବରଣୀକୁ ଅପଡେଟ୍ କରିବା ପାଇଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସକୁ ବୈଧ କରିବାକୁ କହୁଛି। ଏହା ପ୍ରମାଣୀକରଣର ସଫଳତାକୁ ତ୍ୱରାନ୍ୱିତ କରିବ, ଜୀବନର ସହଜତାକୁ ଉନ୍ନତ କରିବ ଏବଂ ବିତରଣ ସେବାକୁ ମଧ୍ୟ ଉନ୍ନତ କରିବ। ଯଦି କେହି ସେମାନଙ୍କର ଜନ୍ମ ସଂଖ୍ୟା, ନାମ, ଜନ୍ମ ତାରିଖ, ଠିକଣା ଏବଂ ଅନ୍ୟାନ୍ୟ ଜିନିଷରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ନିୟମିତ ଅନଲାଇନ୍ ଅପଡେଟ୍ ସେବା ବ୍ୟବହାର କରିପାରିବେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ର ପରିଦର୍ଶନ କରି ପରିବର୍ତ୍ତନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.